ପୋଲିସ କ'ଣ ହେଇଛି ସାର୍, କୁହନ୍ତୁ ସାର୍।
Shut up. ଆମେ କ'ଣ କରିବୁ? ହଁ, ଆମେ ହେଉଛୁ ପୋଲିସ। ପୋଲିସର କାମ ହେଉଛି ଖାଲି ପ୍ରଶ୍ନ ପଚାରିବ, ଯାହା କରିବା କଥା ଆପଣ କରିବେ।
Sir, well said, well said sir.
ଏ କମ୍ପାନୀର ଫାଇଲ୍ ଚୋରି ହେଇଛି। ସେ ଫାଇଲ୍ କେମିତି ଚୋରି ହେଲା, କିଏ ଚୋରି କଲା ଆଉ କେତେବେଳେ ଚୋରି ହେଲା, ସେ କଥା ତମେ କହିବ।
ମୁଁ ସାର୍ କ'ଣ କହିବି? କାଲି ଯେଉଁ ଅଫିସର ମାନେ ଆସିଥିଲେ ସେମାନଙ୍କୁ ତ ମୁଁ ସବୁ ସତ କଥା କହିଦେଇଛି, ଆଉ ଆପଣ ପୁଣି ସେଇ ପ୍ରଶ୍ନ ପଚାରୁଛନ୍ତି।
ମାନେ ପୋଲିସ 100 ଥର ପଚାରିବ ମାନେ ତାର ଉତ୍ତର ବି 100 ଥର ଯାକ ଦେବାକୁ ପଡ଼ିବ। ପୋଲିସର ଇନଭେଷ୍ଟିଗେସନ କ'ଣ ଏତେ ଖାମଖିଆଲି ଲାଗିଛି ନା କ'ଣ?
ନାଇଁ ସାର୍, ମୁଁ ସତ କହୁଛି।
ସତ ମିଛ ପୋଲିସ ଡିସାଇଡ୍ କରିବ। ଆମକୁ ପୁରା ଜଣା ପଡ଼ିଯାଏ କିଏ ସତ କହେ, କିଏ ମିଛ କହେ।
କିନ୍ତୁ ସାର୍।
ଓହୋ, ଛାଡ଼ ସବୁ କଥା, ଚାଲ ଚାଲ, ଆମକୁ ସେ ରେକର୍ଡ ରୁମ୍ ଦେଖ, ଚାଲ।
ପୁଣି ରେକର୍ଡ ରୁମ୍?
ମାନେ?
ନାଇଁ ସାର୍, କାଲି ମାଲିକ ଫୋନ୍ କଲା ପରେ ଯେଉଁ ଅଫିସର ମାନେ ଆସିଥିଲେ ସେମାନେ ଅଫିସର ରେକର୍ଡ ରୁମ୍ ଆଉ ଯେତେ ରୁମ୍ ଥିଲା ସବୁ ଖୋଜିଲେ, ହେଲେ କିଛି ମିଳିଲାନି ଆଜ୍ଞା।
ସେଇଥିପାଇଁ ଆମେ ଆସିଛୁ। ସେମାନେ ଯେଉଁ କାମଟା କରିକି ଦେଖେଇ ପାରିଲେ ନାହିଁ, ସେଇ କାମଟା ଆମେ କରିକି ଦେଖେଇଦେବୁ, ବୁଝିପାରିଲ? ଏବେ ଚୁପଚାପ ଚାଲ ସେ ରେକର୍ଡ ରୁମକୁ ଚାଲ।
ହଁ, ଆସୁନାହାନ୍ତି, ଆସନ୍ତୁ ସାର୍।
ହଁ।
ଏଇ, ଏଇ।
I'm extremely sorry. Actually, ମୁଁ ହିଁ ତରତରରେ ଥିଲି। So, by the way, are you okay? ଏଇ ନିଅ ତମ ପାଇଁ, and get well soon.
Adarsh, ଏସବୁର କ'ଣ ଦରକାର ଥିଲା? ତମେ ସବୁଦିନ ଏସବୁ କ'ଣ ପାଇଁ ନେଇକି ଆସୁଛ? ଅଲରେଡ଼ି ତମେ ମୋ ପାଇଁ ବହୁତ କିଛି କରିସାରିଛ।
କମନ୍ କୁହ, ତମେ ଏମିତି କହୁଛ ଯେମିତି ମୁଁ ତମର ନିଜର କେହି ନୁହେଁ। ଆକ୍ଚୁଆଲି ତମେ ଏ ଫ୍ଲାୱାର୍ସ ଆଣ୍ଡ ଏଇ ଚକୋଲେଟ୍କୁ ବହୁତ ପସନ୍ଦ କର ତ, ସୋ ଆସିଲା ବେଳେ ନେଇ ଆସିଲି। ବାଇ ଦ we, ତମେ କିଛି ଖରାପ ଭାବୁନ ତ?
ନାଇଁ ଆଦର୍ଶ, ଆକ୍ଚୁଆଲି ତମେ ମୋ ପାଇଁ ଏତେ କିଛି କରିଛ, ଆଉ ତା ବଦଳ ମୁଁ ତମ ଲାଗି କିଛି ବି କରିନି। ସୋ ସତ କଥା ହେଲା, ମୋତେ ଟିକେ ଟିକେ ଗିଲ୍ଟି ଫିଲ୍ ହେଉଛି।
କୁହୁ, ମୁଁ ତମ ପାଇଁ ଯେତେ କଲେ ବି ସେଇଟା ବହୁତ କମ୍, ରିଏଲି।
ସୁନା ମା, ଭଲ କଲ ତମେ ଆସିଲ। ଏଇଟା ଟିକେ ଟେବୁଲ ଉପରେ ରଖିଦେଲ। ସୁନା ମା, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ତମେ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି।
କୁହୁ ମା, ତୁ ଏ ଅବସ୍ଥାରେ କହୁଛୁ ବାହାରକୁ ଯିବୁ ବୋଲି, ପୁଣି ମତେ କହୁଛୁ ତୁ ଚିନ୍ତା କରନି।
ଆରେ ସୁନା ମା।
ଆରେ ତୁ କେମିତି ଜାଣିବୁ ଗୋଟେ ମା ତା ପିଲା ପାଇଁ କେତେ ଚିନ୍ତା କରେ? ଆରେ ମୁଁ ତ
ଜାଣିଛି ସୁନା ମା, ବହୁତ ଭଲ ଭାବରେ ଜାଣିଛି। ଆଉ ଏକଥା ବି ଜାଣିଛି, ତମର ଏ କୁହୁ ଯେତେ ବଡ଼ ହେଇଗଲେ ବି ତମେ ତାକୁ ସବୁବେଳେ ସେ କୁନି କୁହୁ ବୋଲି ଭାବ, ଆଉ ସାରା ଜୀବନ ତମ ପାଇଁ ସେମିତି ଚିନ୍ତା କରୁଥିବ ଯେମିତି ପିଲାଦିନେ କରୁଥିଲ। ସୁନାମା, ମୁଁ ଠିକ୍ ଅଛି। ଆଉ ଗୋଟେ ବହୁତ ହି ଜରୁରୀ କାମ ପାଇଁ ମୁଁ ଟିକେ ବାହାରକୁ ଯାଉଛି, ସୋ ପ୍ଲିଜ୍ ମୋତେ ଅଟକାଅନି।
ଆଉ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଅଛି ନା କୁହୁଙ୍କ ସହିତ, ସୋ ରିଲାକ୍ସ, କୁହୁଙ୍କର କିଛି ବି ହେବନି। ଆଉ କୁହୁଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଯାଉଛି, ସୋ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ହେବନି, ସୋ ରିଲାକ୍ସ।
ଚାଲ ଆସ।
କୁହୁ, ପ୍ରଭୁ ସାଙ୍ଗରେ ମୋର କିଛି ବି ଏମିତି ସମ୍ପର୍କ ନାହିଁ, ଆଉ ତୁ ଭାବିବୁନି ଯେ ମୁଁ ତାକୁ ଦୟା ଦେଖେଇ ତୋତେ ଏମିତି କଥା କହୁଛି ବୋଲି। କିନ୍ତୁ
ତମେ ଯାହା କିଛି ବି କହିବାକୁ ଚାହୁଁଛ କୁହ ସୋନାମା।
ମୁଁ ଶୁଣିଛି ପ୍ରଭୁର ବାପାଙ୍କ ଦେହ ଭଲ ନାହିଁ, ଯଦି ପାରିବୁ ତାଙ୍କୁ ଟିକେ ଦେଖା କରିକି ଯିବୁ।
ଭଦ୍ରାମା, ତାମାନେ ଆପଣ ବି?
ମୁଁ ମଣିଷ ପଣିଆ ପାଇଁ କହୁଛି।
ଖରାପ ଭାବିବେନି, କିନ୍ତୁ ଯିଏ ମଣିଷ ନୁହେଁ ତା ପାଇଁ ମଣିଷ ପଣିଆ କ'ଣ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।